Hi dear learners, welcome back to Bagdev Tutor. ପୂର୍ବ କ୍ଲାସରେ ଆମେ 30 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ଏ କ୍ଲାସରେ ଆମେ ଯେଉଁ ଇଂଲିଶ ଗ୍ରାମାର 20ଟି କ୍ୱେଶ୍ଚିନ୍ ରହିଲା, 31 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ତେଣୁ ଦେଖ, 31 number, neither the doctor nor the nurses dash present. Have, do, are, does. ଦେଖ, ଭଲ ଟିକେ ବୁଝିବାକୁ ଚେଷ୍ଟା କର। ଏଠି ଆମେ କ'ଣ ହବ ନା ଏଠି ଦେଖ, neither the doctor nor the nurses. ଦେଖ, ଯଦି ନାଇଦର ନର ୟୁଜ୍ ହବ, ସେଇ କ୍ଷେତ୍ରରେ ଯୋଉଟା ନିୟରେଷ୍ଟ ସବଜେକ୍ଟ ଯାହା ଥିବ, ସେଇ ଅନୁସାରେ ଆମର ଭର୍ବ ୟୁଜ୍ ହବ। ତେଣୁ ନିୟରେଷ୍ଟ ସବଜେକ୍ଟ ଏଠି ହେଉଛି ଦି ନର୍ସେସ୍। ନର୍ସେସ୍ ହେଉଛି ପ୍ଲୁରାଲ, ତେଣୁ ପ୍ଲୁରାଲ ଭର୍ବ ୟୁଜ୍ ହବ। ପ୍ଲୁରାଲ ଭର୍ବ ଯଦି ୟୁଜ୍ ହବ, ଡଜ୍ ତ ହବନି, have ହେଇପାରେ, ଆର୍ ହେଇପାରେ, ଡୁ ହେଇପାରେ। ବୁଝିଲ? ନାଇଦର ଦି ଡକ୍ଟର, ଡକ୍ଟର ନୁହନ୍ତି, ନର ଦି ନର୍ସେସ୍, ନର୍ସ ବି ନୁହନ୍ତି, ଡ୍ୟାସ୍ ପ୍ରେଜେଣ୍ଟ ନା ପ୍ରେଜେଣ୍ଟ ନୁହନ୍ତି। ତାମାନେ ପ୍ରେଜେଣ୍ଟ ନୁହନ୍ତି, ତାମାନେ ପ୍ରେଜେଣ୍ଟ ନୁହନ୍ତି ମାନେ ଏଟା ଆମର ପ୍ରେଜେଣ୍ଟ ଇନଡେଫିନାଇଟ୍, ଅର୍ଥାତ୍ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ହେଲା। ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ହେଲା, ଆମେ ଡୁ ତ ଲାଗିବନି, ବୁଝିଲ? Have ବି ଲାଗିବନି, ଆଉ ଲାଗିବ କ'ଣ? ଆର୍ ଲାଗିବ। ନର୍ସେସ୍ ଆର୍ ପ୍ରେଜେଣ୍ଟ, ବୁଝିଲ? ତାପରେ ଦେଖିବା ଆମେ next question, 32 number. Ziro is an iconic festival. The underlined word means କ'ଣ? ଦେଖ, ଆଇକନିକର ଅର୍ଥ କ'ଣ କହିଲ ଏଠି? ଦେଖ, ଜିରୋ ହେଉଛି ଗୋଟେ ଆଇକନିକ ଫେଷ୍ଟିଭାଲ। ତାହେଲେ ଆଇକନିକର ଅର୍ଥ କ'ଣ ନା ଆଇକନିକର ଅର୍ଥ ମାନେ ସିମ୍ବଲାଇଜ କରିବା, ସିମ୍ବଲାଇଜ କରିବା ବା ସିମ୍ବଲିକ, ବୁଝିଲ? ସିମ୍ବଲିକ, ଅପସନ ଏ ହେଇଯିବ correct answer. 33 number, while we dash dinner, the lights went white. ଆମେ ଯେତେବେଳେ ଡିନର କରୁଥିଲୁ, ସେତେବେଳେ ଲାଇଟ୍ ପଳେଇଲା। ତା ମାନେ ଏଠି ଯଦି ଦେଖୁଛ, ଭଲ ଲାଗୁଛ, while we dash dinner, the lights went out. The lights went out, ଏଟା ଅଛି କୋଉଥିରେ? ପାଷ୍ଟରେ ଅଛି। ଯଦି ପାଷ୍ଟରେ ଅଛି, ଯେତେବେଳେ ଆମେ ଡିନର କରୁଥିଲୁ ସେତେବେଳେ ଲାଇଟ୍ ପଳେଇଲା, ତାହେଲେ ଯେତେବେଳେ ଆମେ ଡିନର କରୁଥିଲୁ ମାନେ ପାଷ୍ଟରେ କାମଟା ଘଟୁଥିଲା, ମାନେ ଖାଉଥିଲେ ସେମାନେ, ତାମାନେ ପାଷ୍ଟରେ ଯୋଉ କାମଟା ଚାଲୁଥିଲା, ସେଇଥିରେ ଆମର ୟୁଜ୍ ହବ କ'ଣ ନା ପାଷ୍ଟ ଇମ୍ପରଫେକ୍ଟ, ଅର୍ଥାତ୍ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ୟୁଜ୍ ହବ। ତେଣୁ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ କୋଉଟା କହିଲ? ହାଡ୍ ତ ଲାଗିବନି, ହାଡ୍ ବିନ୍, ହାଭିଂ, ହାଡ୍ ବିନ୍, ଯୋଉ have been, ହାଭିଂଟା ତ ଏଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଲା, ଏଇଟା ବି ହବନି। ତାପରେ ଆର୍ ହାଭିଂ ହେଲା କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଏଇଟା ହବନି। କିନ୍ତୁ ଅପସନ ଏଟା ଏଇଠି କରେକ୍ଟ ଆନ୍ସର ହବ, ଯେହେତୁ ଏଟା ପାଷ୍ଟ ପ୍ରୋଗ୍ରେସିଭ ଅଟେ, ୱେୟାର ହାଭିଂ ହବ ଆନ୍ସର। ବୁଝିଲ? ବହୁତ ଇଜି କ୍ୱେଶ୍ଚିନରେ କିଛି ଟେନସନ ନେବାର ନାହିଁ, ଆରାମରେ ପୁରା ବୁଝାଉଛି। ଦେଖ, ବୁଝ, ପୁରା ଏକ୍ଜାମରେ ପୁରା ଭଲ ସ୍କୋର କରି ମାନେ ଆସିବ, 50 50 ରଖି ଆସିବ, ବୁଝିଲ? ଗ୍ରାମର ଯେମିତି 20ରୁ 20 ଠିକ୍ ହବ। ଯେମିତି ଦେଖ, 34 number, we hope against hope that the patient will survive. Hope against hope, ତାହେଲେ ଏହାର ଅର୍ଥ କ'ଣ କହିଲ? କହିପାରିବ? ଦେଖ ନା, no hope at all, hope against hope, hope against hope ନା ମାନେ ହୋପ ଏଗନେଷ୍ଟ ହୋପ, ଆଶା ଏଗନେଷ୍ଟ ହୋପ, ତାମାନେ ଏଠି କାହାକୁ ବୁଝାଉଛି ନା ନୋ ହୋପ ଆଟ୍ ଅଲ୍, ବୁଝିଲ? ତା ଦେଖ, 35 number, the word correspondence means କ'ଣ? ଦେଖ, କରେସ୍ପଣ୍ଡେନ୍ସର ଅର୍ଥ ହେଉଛି an act of writing letters. Act of writing ଲେଟର୍ସକୁ କହନ୍ତି କରେସ୍ପଣ୍ଡେନ୍ସ। ମନେ ରହିଲା? We hardly dash runs into difficulty. ଦେଖ, ଏଭର ନା ଏନି ନା ସମ୍ ନା ନେଭର, କ'ଣ ହବ ୟୁଜ୍? ଦେଖ, he hardly dash runs into difficulty. He hardly ever. ଦେଖ, ହାର୍ଡଲି ଲାଗିଲା ନା ସେ କ୍ୱଚିତ ବା ବେଳେ ବେଳେ ସେ। ଦେଖ, ଯଦି ହାର୍ଡଲି ଲାଗିଲା, ତେଣୁ ଏଠି ଆମର ଗୋଟେ ପଜିଟିଭ ଲାଗିବାକୁ ପଡିବ। ଯଦି ଦିଟା ନେଗେଟିଭ, ଦେଖ, ହାର୍ଡଲି ଆଉ ନେଭର, ଗୋଟେ ଜିନିଷ ଦେଖ, ହାର୍ଡଲି ଆଉ ନେଭର ଏକା ସାଙ୍ଗରେ ୟୁଜ୍ ହେବେ ନାହିଁ। ଆଇଦର ହାର୍ଡଲି ଆଉ ଏଭର ହବ, କିନ୍ତୁ ହାର୍ଡଲି ପାଖରେ ନେଭର ୟୁଜ୍ ହବନି, ନେଗେଟିଭ ୟୁଜ୍ ହବନି, ବୁଝିଲ? ପଜିଟିଭ ୟୁଜ୍ ହବ। ତେଣୁ ସମଟା କିଛି କି ବୁଝାଉଛି, ତେଣୁ ଏଇଟା ବି ହବନି। ନେଭର ତ ପୁରା ନେଗେଟିଭ ବୁଝିଲା, ଏଇଟା ହବନି। ଏନି ବି ହବନି। ତେଣୁ ଏଭରଟା ଏଠି ପଜିଟିଭ, ତେଣୁ ଏଇଟା ହାର୍ଡଲି, ଏଇଟା ହେଲା ନେଗେଟିଭ, ତେଣୁ ଏ ଦିଟାଙ୍କ ଏଠି ହେଇପାରିବ, ହାର୍ଡଲି ଏଭର, ବୁଝିଲ? 37 number, if the driver dash carefully, the accident wouldn't have happened. ଯଦି ଡ୍ରାଇଭର କେୟାରଫୁଲି ଗାଡ଼ି ଚଳେଇଥାନ୍ତେ, ତାହେଲେ ଯୋଉ ଆକ୍ସିଡେଣ୍ଟଟା ଘଟିନଥାନ୍ତା। ତେଣୁ ଏଠି ଉଡ୍ not use ହେଇଛି, ତାମାନେ ଉଡ୍ଟା କ'ଣ? ଉଡ୍ not ଯେହେତୁ ୟୁଜ୍ ହେଇଛି, ଏଠି ଆମକୁ ଏଟା ପାଷ୍ଟକୁ ବୁଝେଇଲା। କାହାକୁ ବୁଝେଇଲା? ପାଷ୍ଟ ଟେନ୍ସକୁ ବୁଝେଇଲା। ଯଦି ପାଷ୍ଟ ଟେନ୍ସ ବୁଝେଇଲା, ତାମାନେ ଯଦି ଡ୍ରାଇଭର ଭଲ ଭାବରେ, ଦେଖ, if clause use ହେଇଛି, ଯଦି ଡ୍ରାଇଭର, ଦେଖ, ଯଦି ଇଫ୍ ଲାଗିଲା, ଜାଣିଦେବ ଯେ ଏଠି ପାଷ୍ଟ। ଦେଖ, ଏଠି ଉଡ୍ ଜାଣିଲେ ଯେ ପାଷ୍ଟ ହବ ଏବଂ ଏଠି ଇଫ୍ ଲାଗିଲା ମାନେ ଏଠି ପାଷ୍ଟ ପରଫେକ୍ଟ ହବ, ପାଷ୍ଟ ପରଫେକ୍ଟ ହବ, ବୁଝିଲା? ଯେମିତିକି ଦେଖ ଏଠି if the driver dash carefully, ଯଦି ଡ୍ରାଇଭର ଭଲରେ ଗାଡ଼ି ଚଳେଇଥାନ୍ତେ, ତାହେଲେ ଆକ୍ସିଡେଣ୍ଟଟା ହୋଇନଥାନ୍ତା ସେ ଟାଇମରେ, ବୁଝିପାରୁଛ ନା? ତେଣୁ ଏଇଠି ଆମର କ'ଣ ହେଇଯିବ ନା ହାଡ୍ ଡ୍ରାଇଭେନ୍। କହିଲି କ'ଣ ପାଷ୍ଟ ଯେହେତୁ ଉଡ୍ ଅଛି ତେଣୁ ପାଷ୍ଟ ପାର୍ଟିସିପଲ ଫର୍ମ ୟୁଜ୍ ହବ, ଡ୍ରୋଭ୍ ହବନି, ପାଷ୍ଟ ଫର୍ମ ହେଇଗଲା। ୱାଜ୍ ଡ୍ରାଇଭିଂ କି ପାଷ୍ଟ ପ୍ରୋଗ୍ରେସିଭ ହେଉଛି, ହାଜ୍ ଡ୍ରାଇଭେନ୍ ପାଷ୍ଟ ପରଫେକ୍ଟ ହେଲା, ଯୋଉ ପ୍ରେଜେଣ୍ଟ ପରଫେକ୍ଟ ହେଲା, କିନ୍ତୁ ଏଠି ପାଷ୍ଟ ପରଫେକ୍ଟ ୟୁଜ୍ ହବ, ତେଣୁ ଆମର ହାଡ୍ ଡ୍ରାଇଭେନ୍ ହବ କରେକ୍ଟ ଆନ୍ସର। ବୁଝିହେଲା? ପୁରା ଆରାମରେ ବୁଝ, କିଛି ଟେନସନ ନିଅନି। ତା ଦେଖ 38 ନମ୍ବର କ'ଣ ଦେଇଛି। 38 ନମ୍ବର ଦେଲା, I think the question dash easier this time. I think the question dash easier this time. This time use ହେଇଛି, ତ this time use ହେଇଛି, ମୁଁ ତ ଚିନ୍ତା କରୁଛି ଏଇଥରକ କ୍ୱେଶ୍ଚନଟା ଇଜି ହେଇପାରେ ବା ହେବ ବୋଲି, ତେଣୁ ଇଚ୍ଛା ପ୍ରକାଶ କରୁଛି। ବୁଝିବାକୁ ଚେଷ୍ଟା କର, ଇଚ୍ଛା ପ୍ରକାଶ କରୁଛି ମାନେ ହେଇପାରିବ, ହେଇପାରିବ। ଯଦି ହେଇପାରିବ ତାହେଲେ ଫ୍ୟୁଚର କଥା ଏଠି ଆମେ ଡିସ୍କସନ କରୁଛେ, ହେଇପାରିବ ବୋଲି ଜାଣିଲ ଯେ ଫ୍ୟୁଚର ଟେନ୍ସ ୟୁଜ୍ ହବ, ତେଣୁ will be ହବ ଏଠି ଆମର answer. Are about to be ହବନି କି ଆର୍ ଗୋଇଂ ଟୁ ବି କି ଉଡ୍ ବି ହବନି, ବୁଝିଲୁ? କ'ଣ ହବ? I think the questions will be easier this time. କାହିଁକିନା ସେ ଏକ୍ଜାମ ଦେଇନି, ସେ ଦବ ଏକ୍ଜାମ, କିନ୍ତୁ ସେ ଗେସ୍ କରୁଛି ଯେ କୋଶ୍ଚିନ୍ ଗୁଡାକ ସହଜ ପଡ଼ିବ ବୋଲି, ତେଣୁ ୱିଲ୍ ହବ, will be ହବ। ବୁଝିହେଲା? 39 number, the water was dirty, ପାଣି ବହୁତ ମଇଳା ଅଛି, so we didn't drink it, ତେଣୁ ଆମେ ଏହା ପିଇଲୁ ନାହିଁ। If we join these two sentences using if, the answer is dash. ଯଦି ଆମେ if use କରିବା, if conditional କୁ ୟୁଜ୍ ଯଦି କରିବା ବା if ଟାକୁ ଆମେ ୟୁଜ୍ କରିବା, ଦୁଇଟାଙ୍କ କ୍ଲଜ୍ କୁ ଯଦି ଆମେ ଯୋଡ଼ିବା if ଲଗେଇକି, ତାହେଲେ କ'ଣ ହବ ଆମକୁ ସେ ପଚାରିଛି। କ'ଣ ଦେଖ, the water was dirty so we didn't drink water. ତେଣୁ ଏଇଟା ହବ ଯଦି ଆମେ ପାଣି, if the water had not been dirty, ଅର୍ଥାৎ ଦେଖ if, ଦେଖ ଯଦି if ଲଗେଇବା ତାହେଲେ କ'ଣ ହବ? ଦେଖ ଯଦି if ଲଗେଇଦବା, ଯଦି ଆମେ if ଲଗେଇଦବା ତାହେଲେ if clause, if ଟା ଗୋଟେ କଣ୍ଡିସନାଲ, ତେଣୁ ଯଦି କଣ୍ଡିସନାଲ ହବ would ପାଖରେ କ'ଣ ଆସିବ? ହାଡ୍ ୟୁଜ୍ ହବ, ବୁଝିଲା? Would have ହେଇପାରେ, should have ହେଇପାରେ, ତେଣୁ ଏଠି ଆମର କ'ଣ ହେଇଯିବ ନା would have ହବ। ଦେଖ if the water hadn't been କ'ଣ ଡାର୍ଟି, ଦେଖ ଏବଂ if ଯଦି ଲାଗିଥିବ ଜାଣିଛ ଯେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ ହବ, ଯଦି ୟୁଜ୍ ହବ if ପାଖରେ, if କ୍ଲଜରେ ପାଷ୍ଟ ପରଫେକ୍ଟ ଏଠି ୟୁଜ୍ ହେଇଛି। ଦେଖ ଗଲା ଏଠି ଦେଖ if the water subject ଆସିଲା, had not been ବା hadn't been, ତେଣୁ ପରଫେକ୍ଟ ୟୁଜ୍ ହେଲା, ପାଷ୍ଟ ପରଫେକ୍ଟ ଡାର୍ଟି, ଏବଂ ଯଦି ପରଫେକ୍ଟ ୟୁଜ୍ ହେଲା ତାହେଲେ କମା ଦବ ନା we would have drunk it, ଏଠି ମଧ୍ୟ ପରଫେକ୍ଟ ଟେନ୍ସ ୟୁଜ୍ ହେଲା, ପାଷ୍ଟ ପରଫେକ୍ଟ। ବୁଝିଲା? ତେଣୁ ବହୁତ ଇଜି କନସେପ୍ଟ, ମୁଁ ଇଂଲିଶରେ ବି ସବୁ କହିନି, ଯଦି କହିବ ମୁଁ ନେକ୍ସଟ ଯେତେବେଳେ SA2 exam ଆସିବ ପୁରା ଇଂଲିଶ ମଧ୍ୟ ପୁରା ଆରାମରେ ପଢ଼େଇବି, ଟେନସନ୍ ନେବନି, ପୁରା ହ୍ୱାଇଟ୍ ବୋର୍ଡରେ ପଢ଼େଇବି, ବୁଝିଲ? ପୁରା କନସେପ୍ଟ କ୍ଲିୟର କରିଦେଇ ପଢ଼େଇବି ଯେମିତି ଏଠି ମୁଁ ବୁଝାଉଛି। Amit is confident, Amit ବହୁତ କନଫିଡେଣ୍ଟ, ଡ୍ୟାସ୍ ଏ ଫାଷ୍ଟ କ୍ଲାସ୍। ଦେଖିଲ କୋଉ ପ୍ରିପୋଜିସନ ୟୁଜ୍ ହବ, କୋଉ ପ୍ରିପୋଜିସନ ୟୁଜ୍ ହବ କୁହ। ଦେଖ Amit is confident of a first class, of use ହବ, ୱିଥ୍ ତ ହବନି, ସହିତ ହବନି, ଫର ପାଇଁ ହାଇ ପାଇଁ ବି ହବନି, ଥ୍ରୋ ଜରିଆରେ ତ ହବନି, ଅଫ୍ ର first class, Amit is confident of a first class, ମନେ ହେଲା? ଆ ପାଇଁ ବି ଆହୁରି ବହୁତ ମାନେ ଅଛି ଡିଟେଲରେ, ସେଟା ମୁଁ କହୁନି, ଜାଣିଲ ଯେ ଅଫ୍ ହବ। ଇଜି କ୍ୱେଶ୍ଚନଟା, କିଛି କଥା ନାହିଁ। 41 number, when did you dash after the meeting? କ'ଣ ଏଇଟା କହିଲ? Reach out to take up, get back, turn out, turn on. When did you dash after the meeting? ତାମାନେ କ'ଣ? ଓହୋ, when did you, ତୁମେ କେଉଁ ସମୟରେ ମିଟିଂ ପରେ ଫେରିଲ? ଗେଟ୍ ବ୍ୟାକ୍ ହବ, ଫେରିଲ ହବ, ରିଚ୍ ଆଉଟ୍ ତ ହବନି, ପହଞ୍ଚିବାକୁ ବୁଝାଉଛି, ଟର୍ନ ଅନ୍ ମାନେ ତ ବନ୍ଦ ମାନେ ଓପନ୍ କରିବା, ଟେକ୍ ଅପ୍ ମାନେ ଟେକ୍ ଅପ୍ କରିଦେବା, ତେଣୁ ଏଠି ଗେଟ୍ ବ୍ୟାକ୍ ୟୁଜ୍ ହବ। A violent storm whose center is a cloud in the shape of a funnel is dash. ତାକୁ କହନ୍ତି କ'ଣ? ଟର୍ନେଡୋ। ଗୋଟେ ଫନେଲ ଭଳିଆ କ୍ଲାଉଡ ଥିବ, ତାକୁ କ'ଣ କହନ୍ତି? ତାକୁ ଟର୍ନେଡୋ କହନ୍ତି, ବୁଝିଲ? ଏଲ୍ ଟୁ ଗଡ ଚାପ୍ଟର ଏଟା ରହିଛି। 43 ନମ୍ବର ଦେଖ, our institution which works for public welfare is highly popular, the underlined clause is dash. ଦେଖ ଏଟା କୋଉ କ୍ଲଜ କହିଲ? ଆୱାର ଇନଷ୍ଟିଟ୍ୟୁସନ, ଆମ institution, which works for public welfare. ଦେଖ ଦେଖି ଦେଖି ଦିଆ କହିଦବ ଯେ ଏଇଟା ହଉଛି ଗୋଟେ ରିଲେଟିଭ କ୍ଲଜ। କାହିଁକି? କାହିଁକି ନା ସାର୍ ରିଲେଟିଭ ପ୍ରୋନାଉନ ଏଠି ୟୁଜ ହେଇଛି, ବୁଝିଲ? Which use ହେଇଛି, ତେଣୁ which ଯେହେତୁ ୟୁଜ ହେଇଛି ଏଟା ହେଲା ଗୋଟେ ରିଲେଟିଭ କ୍ଲଜ ବା ରିଲେଟିଭ କ୍ଲଜ ମଧ୍ୟ କାହାକୁ କୁହାଯାଏ ତୁମେ ଜାଣିଥିବ, ଆଡଜେକ୍ଟିଭ କ୍ଲଜ ଆମେ କହୁଛେ, ବୁଝିଲ? Which works for public welfare is highly popular. Clear? ତା ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 44 ନମ୍ବର ଦେଖ, This sports person's dash performance has been excellent.
are going to meet the president. These sports persons, ସେଇ ସ୍ପୋର୍ଟସ ପର୍ସନ୍ସ ଯେଉଁମାନଙ୍କର ଯେଉଁ ପରଫର୍ମାନ୍ସଟା ଏକ୍ସଲେଣ୍ଟ ଥିଲା, ସେମାନେ ପ୍ରେସିଡେଣ୍ଟକୁ ଭେଟିବାକୁ ଯାଉଛନ୍ତି। ତା ମାନେ these sports persons whose ମାନେ ଯାହାର, ବୁଝିବାକୁ ଚେଷ୍ଟା କର, ସେଇ ସ୍ପୋର୍ଟସ ପର୍ସନ ମାନେ ଯାହାର ପରଫର୍ମାନ୍ସ ଭଲ ଥିଲା ବା ଏକ୍ସଲେଣ୍ଟ ଥିଲା, ସେମାନେ ପ୍ରେସିଡେଣ୍ଟ ଅର୍ଥାତ୍ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଯାଉଛନ୍ତି ବା ସାକ୍ଷାତକାର କରିବାକୁ ଯାଉଛନ୍ତି। These sports persons ଯେଉଁମାନଙ୍କୁ ଇଂଲିଶରେ କଣ କହନ୍ତି ନା ହୁଜ୍, ତେଣୁ ହୁଜ୍ ହବ। ହୁମ୍ ତ କାହାକୁ, ହୁ ମାନେ କିଏ, ଦାଟ ମାନେ ଜାଣିଥିବ, ତେଣୁ ହୁଜ୍ ହବ ଯେଉଁମାନଙ୍କର, ବୁଝିଲ? ଦି ସ୍ପୋର୍ଟସ ପର୍ସନ୍ସ ହୁଜ୍ ଯୋଉ performance has been excellent are going to meet the president. 45 number, people pray to God to dash evil spirits. କଣ କହିଲ? People pray to gods dash evil spirits. ତାହେଲେ ଲୋକମାନେ ଭଗବାନଙ୍କୁ ପୂଜା କରନ୍ତି କଣ କରିବା ପାଇଁ ନା ଇଭିଲ ସ୍ପିରିଟ୍ସରୁ ମୁକ୍ତ କରିବା ପାଇଁ ବା ମାନେ ଯୋଉ ଆମେ କହୁଛେ ହଟେଇ ଦେବା ପାଇଁ, ବୁଝିଲ? ତେଣୁ drive away evil spirits. Someone broke the window, its passive form will be dash. ଦେଖ, ଏଟା ଆର ପାସିଭ ଫର୍ମ କଣ ହବ ସମସ୍ତଙ୍କୁ ଆସିବ, ତଥାପି ମୁଁ କହୁଛି। ଦେଖ, ଦେଇଛି ଏଟା କଣ? Someone broke the window, someone broke the window. ତାହେଲେ ଏଠି ପାଷ୍ଟ ସିମ୍ପଲ ଟେନ୍ସ ୟୁଜ ହେଲା। ଯଦି ପାଷ୍ଟ ସିମ୍ପଲ ୟୁଜ ହେଲା, ତେଣୁ ଆଗ ଆସିବ କଣ ନା ଅବଜେକ୍ଟ ଆସିବ। ଅବଜେକ୍ଟ କଣ ନା ଦି ୱିଣ୍ଡୋ। ଦି ୱିଣ୍ଡୋ ଅଛି, ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି। ତାପରେ ବ୍ରୋକ୍ ୟୁଜ ହେଇଛି ପାଷ୍ଟ ସିମ୍ପଲ। ଯଦି ପାଷ୍ଟ ସିମ୍ପଲ ଆସିଲା, ତାମାନେ ଏଠି ପାସିଭ ଫର୍ମ ପାଇଁ ସୂତ୍ର ହେଲା ଅବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were plus V3 plus subject. ତାମାନେ ଏଠି ୱାଜ୍ ଲାଗିବ। ଯଦି ୱାଜ୍ ଲାଗିବ, ଦେଖ ଏଇ ଅପସନ୍ ଲାଗିଛି, ଏଇ ଅପସନ୍ ବି ଲାଗିଛି। ତେଣୁ ଏଠି ଆମର ଅପସନ୍ ବି ଦେଖ କଟେଇ ଦଉଛି, ଅପସନ୍ ବି ଏବଂ ଅପସନ୍ ଡି ଭୁଲ ହେଇଗଲା। ଯଦି ଭୁଲ ହେଇଗଲା, ରହିଲା ଅପସନ୍ ଏ ଆଉ ସି। ତାମାନେ କ'ଣ? ଦି ୱିଣ୍ଡୋ ୱାଜ୍ କ'ଣ ହବ? ତାପରେ V3 form, ବ୍ରୋକର V3 form ହେଲା କ'ଣ? ବ୍ରୋକନ ହେଇଗଲା। ବ୍ରୋକନ ଆଉ ସମୱାନ୍ ଯେହେତୁ ରହିଛି, ସମୱାନ୍ ତାକୁ ଆମେ ବାୟ ସମୱାନ୍ ଲେଖିବା ନାହିଁ, ବୁଝିଲ? ସେତିକି ରହିବ। The window was broken. Option C B incorrect answer. Option A ହେଲା ଠିକ ଆନ୍ସର, ବୁଝିଲ? ତାପରେ ଯୋଉ 47 ନମ୍ବର ଦେଖ, She is blessed dash good health. She is blessed dash good health. ନା she is blessed with good health. ସେ ଗୁଡ୍ ହେଲ୍ଥ ସହିତ ବ୍ଲେସ୍ ହେଇଛି, ବୁଝିଲ? ୱିଥ୍ ୟୁଜ୍ ହବ ଏଠି। ତାପରେ ଦେଖିବା 48 number, Someone is knocking at the door, isn't it? ଯୋଉ isn't it ନୁହେଁ, is it? Then I dash and see who it is. ଜଣେ କେହି ଆମ କବାଟ ବାଡ଼ଉଛି, ବାଡ଼ଉଛି କି? ଯଦି ତାହେଲେ ମୁଁ ଯାଉଛି, ଦେଖିବି ଯେ and see who it is, ତାହେଲେ କିଏ? ତାହେଲେ ମୁଁ ଯାଉଛି, ମୁଁ ଯାଉଛି ମାନେ କ'ଣ? I am going ନା I will go ହବ? ମୁଁ ଯାଉଛି ନା ମୁଁ ଯିବି ନା ମୁଁ ଯାଉଛି ନା ମୁଁ ଯିବି, ବୁଝିପାରୁଛ ନାଇଁ? ଯଦି ମୁଁ ଯିବି, ତାମାନେ I will go ହବ, ଫ୍ୟୁଚର କଥା କହୁଛି। ଦେଖ, କେହି ଜଣେ କବାଟ ଠକ୍ ଠକ୍ କରୁଛି ବା ବାଡ଼ଉଛି, ତାହେଲେ ମୁଁ ଯାଉଛି, ତାହେଲେ ମୁଁ ଯିବି। ମୁଁ ଯାଉଛି ନୁହଁ, ମୁଁ ଯିବି ଆଣ୍ଡ ଦେଖିବି ଯେ କିଏ ସିଏ ବାଡ଼ଉଥିଲା ବୋଲି କବାଟ। ତେଣୁ will go ହବ। ଯିବି, କିନ୍ତୁ ସେ ଯାଇନି, ଯିବି। ଯଦି ମୁଁ ଯାଉଛି ଯଦି କହିଥାନ୍ତା, I am going ହେଇଥାନ୍ତା। କିନ୍ତୁ ସେ ଯିବ ଏବଂ ଦେଖିବ ଯେ କିଏ ସେଇ କବାଟ ବାଡ଼ଉଛି ବୋଲି। ତେଣୁ ଯାଇନି ସେ, ତେଣୁ ଯିବ, ଯିବଟା ଫ୍ୟୁଚର ଟେନ୍ସ ହବ, ତେଣୁ will go ହବ। 49 number, I remind him of dash the mobile. ନା I remind ହିମ୍, ମୁଁ ତାଙ୍କୁ ରିମାଇଣ୍ଡ କଲି, of to return the mobile, return କରିବାକୁ ମୋବାଇଲକୁ। 50 number, how dirty the water is, its declarative sentence will be dash. ଦେଖ, ଏଇଟା ଗୋଟେ ଇମ୍ପେରେଟିଭ ସେଣ୍ଟେନ୍ସ। ଇମ୍ପେରେଟିଭ ସେଣ୍ଟେନ୍ସ, ଯଦି ଇମ୍ପେରେଟିଭ ସେଣ୍ଟେନ୍ସ ଆକୁ ଆମେ କରିବା ଡିକ୍ଲାରେଟିଭ ସେଣ୍ଟେନ୍ସକୁ କନଭର୍ଟ ଯଦି କରିବା, how dirty the water is, ତାହେଲେ କ'ଣ ହବ ନା ଦି ୱାଟର ଏଠି, how dirty the water is, ତାହେଲେ ଦି ୱାଟର ହେଲା ସବଜେକ୍ଟ, the water is ତାହେଲେ ଭର୍ବ ଆସିବ, subject plus verb plus object. The water is dirty, the water is DIRTY, the water is dirty ହେଲା। କିନ୍ତୁ how dirty the water is, ଏଠି ତୁମେ ସୋ ଲଗେଇ ପାରିବ, ଭେରି ଲଗେଇ ପାରିବ, ବୁଝିପାରୁଛ ନାଇଁ? ଯେତେବେଳେ ତୁମେ ଚେଞ୍ଜ କରିବ ଯୋଉ ଆମର ଇମ୍ପେରେଟିଭ ସେଣ୍ଟେନ୍ସକୁ ଡିକ୍ଲାରେଟିଭରେ, ସେତେବେଳେ କିଛି ନଥିବ, କିନ୍ତୁ ତୁମକୁ ସୋ ଆଉ ଭେରି ଏକା ଲଗେଇବାକୁ ପଡ଼ିବ। ତେଣୁ ଏଠି ଆମେ ସୋ ଆଉ ଭେରି ଲଗେଇ ପାରିବା, କିନ୍ତୁ ଯେହେତୁ ଭେରିଟା ଅପସନ୍ ଦେଇନି, ସୋ ଦେଇଛି, ତେଣୁ "The water is so dirty" ହେଇଯିବ ଆମର ଅପସନ୍ ବିଟା କରେକ୍ଟ ଆନ୍ସର। ବୁଝିଲ? ତେଣୁ ଫାଇନାଲି ଆମେ ଡିସ୍କସନ୍ କରିଦେଲେ 50ଟା ଯାକେ MCQ। ତେଣୁ ଏଇ ଢାଞ୍ଚାରେ ପୁରା ଡିଟୋ ତୁମର ଏକ୍ଜାମରେ କୋଶ୍ଚିନ୍ ଆସିବ। ପୁରା ଆରାମରେ ଯେମିତି ସମସ୍ତେ ଭଲ ଭାବରେ ଏକ୍ଜାମ ଦେଇକି ଆସିବ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ସମସ୍ତେ ଭଲ ରେଜଲ୍ଟ କର। ତେଣୁ ଏ କ୍ଲାସକୁ ଏଠି ମୁଁ ଏଣ୍ଡ କରିଦେଉଛି। ଯଦି କିଛି ସମସ୍ୟା ରହିଛି, ମୋତେ ପଚାରି ପାରିବ। Thank you.